କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ମୁଁ ଗୀତା ଭାଗବତ ପଢ଼ି ନୀତି, ମୁଁ ସଞ୍ଜ ହେଲେ ଜାଳେ ସଞ୍ଜବତୀ। ଭଲ ଲାଗେ ରଜ ଦୋଳି, ରଙ୍ଗ ହୋଲି, ଦୀପାବଳି ପୂଜି। ଉଡ଼ି ଉଡ଼ି ଯାଏ ଉଡ଼ି ଯାଏ, ଚଇତି ପବନ କାନି ଟାଣି କହୁଛି, ମୁଁ କାଳି ମନେ ମନେ ଭଲ।
ବେଣୀରେ ତୋ ବାସନା ତେଲ ରମକୁ ଝୁମା ଗୁଦୁଲୁ ଗୁମା, ଆହା ଟିକେ ତହତେ କରିବି ଗେଲ। ଆଲୋ ଆଲୋ, ଏମିତି ମୁହଁ ପାଇଲୁ ଝିଅ କହ କୋଉଠୁ? ତୋରି ପାଇଁ ଶୋଇପାରୁନି ରାତି ସାରା ହୁଏ ବସ ଉଠୁ ରସମଲେଇ।
କିନ୍ଦ୍ରି ନାଚୁଥିବା ପିନ୍ଧି ପାଞ୍ଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଞ୍ଝଲ, ସଜନୀ ବୁଲି ଯିବା ମାର ମନ୍ଦିର, ମାର ମନ୍ଦିର। ଯା ସଜନୀ ବୁଲି ଯିବା ମାର ମନ୍ଦିର, ମାର ମନ୍ଦିର। ମାର ପାଦେ ଚଢ଼ି ଦେବା ଗୁଫା ମନ୍ଦର। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଞ୍ଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଞ୍ଝଲ। ମାମା ଡାକିଦେଲେ କାରଣକେ ଜପୁଥିଲେ, ମାମା ଡାକିଦେଲେ କାରଣକେ ଜପୁ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ବାଏ। ରମ୍ କାଟିବ ଗମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍, ହ୍ୱିସ୍କି ଫୁଲ ରିସ୍କି ରମ୍।
ମନ ହଜିଛି କୁଞ୍ଜ ବନରେ, କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ।
ଗୋଟେ ଜୋରଦାର କରତାଳି ସୁଇଟି ଆଣ୍ଡ ଚିଙ୍କି ପାଇଁ।
मैं तेरा दीदार करता हूँ, जान से ज्यादा जाने मन तने प्यार करता हूँ।
ଚିଙ୍କି, ନିକି।
ରହଟି ଯୋଉ ତଳେ ଭିଡ଼ ଚାଲିଛି ଏଇ ଆଗରୁ।
ଅଛ ପାକୁଆନାଙ୍କର ଯିଏ ମଝିଆ ଭାଇ ବେଙ୍ଗୁଆନା, ଯେଉଁମାନେ ତାଙ୍କୁ ଜାଣିଥିବ, ଛୋଟ ଛୋଟ ପିଲାମାନେ ଏବେ ସବୁ ଝିଅ ପୁଅ ଅଛ, ତାଙ୍କୁ ଦେଖିନ। ସିଏ ଗାଁରେ ଯେତେବେଳେ ଯାତ୍ରା ହବ କି ଗାଁରେ ଗୋଟେ ମହୋତ୍ସବ ହବ, ଯାହା ହବ, ସେ ସବୁଥିରେ ଆଗୁଆ। ତେଣୁ ଆଜି ଆମେ ଦେଖୁଛେ, ତାପରେ କିଛି ଦିନ ଆମର ଅନେକ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଥିଲା। ଆମର ପୁନା ଦାଦା ଗାଁକୁ ଆସିଲେଣି, ଅନ୍ୟମାନେ ଯେଉଁମାନେ ନଟିଆ ଦାଦା ଅଛନ୍ତି, ଯେଉଁମାନେ ଅନ୍ୟ ଯେଉଁମାନେ ବାବାଜ ଦାଦା ଅଛନ୍ତି, ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଅତି ଭଲ ସମ୍ପର୍କ ଏଇ ଗାଁରେ।
କାର୍ଯ୍ୟକ୍ରମରେ ସାମିଲ ହେଲେ ଅନ୍ୟ କେଉଁଠି ସେଇଟା ଦେଖିବାକୁ ମିଳେ ନା। ଏଠି ଛୋଟ ଛୋଟ ପିଲାଙ୍କ ଭିତରେ ଯେଉଁ କଳା ଅଛି, ସେଇଟା ଆମେ ଏମିତି କାର୍ଯ୍ୟକ୍ରମ କଲେ ସେମାନେ ଆଗକୁ ବଢ଼ିବେ। ବାହାରେ କେହି ଜାଣୁନାହାନ୍ତି ଏଇ ପିଲାମାନଙ୍କର କ'ଣ ମାନେ ଦକ୍ଷତା ଅଛି। ସେମାନେ ବାହାରକୁ ଗଲେ ଯାଇ ଜାଣିପାରିବେ। ଆମ ଗାଁ ଭିତରେ ସମସ୍ତେ ଏକଜୁଟ ହେଇ ସମସ୍ତେ ଗୋଟିଏ ପରିବାର ଭଳି ଏଠି ବସି ଦେଖିଲେ, ସେ ନିଜ ନିଜ ପିଲାମାନେ କେମିତି ନାଚୁଛନ୍ତି, କେମିତି ତାଙ୍କର କ'ଣ ଦକ୍ଷତା ଅଛି, ସେଇଟା ବି ସେ ନିଜେ ଦେଖିପାରିଲେ। ଆମେ ତାଙ୍କୁ ଉତ୍ସାହିତ କଲେ ସେ ନିଶ୍ଚିତ ଆଗକୁ ବଢ଼ିବେ। ଆଉ ନୂଆ ବର୍ଷରେ ମୁଁ ବିଶେଷ କିଛି କହିବିନି।
ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମର ଶ୍ରୀ ଶ୍ରୀ ହରି ଗୋସ୍ୱାମୀଙ୍କ ପୀଠରେ ନବବର୍ଷ ଉତ୍ସବ ବେଶ ଆନନ୍ଦ ଉଦ୍ଦୀପନା ସହକାରେ ପାଳିତ ହୋଇଯାଇଛି। ହରି ଗୋସ୍ୱାମୀ ସାଂସ୍କୃତିକ ସଂସଦ ଓ ପାଠାଗାର ଆନୁକୂଲ୍ୟରେ ଗ୍ରାମର ଯୁବକ ଯୁବତୀ, କିଶୋର କିଶୋରୀ ଏବଂ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, କ୍ରୀଡ଼ା ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ବର୍ଷାରାଣୀ ବଳ, ନିବେଦିତା ମହାନ୍ତି, ହରପ୍ରିୟା ମହାନ୍ତି, ନିବେଦିତା ସାମଲ, ମନୀଷା ମହାନ୍ତି, ନିହାରିକା ସାମଲ, ସୌମ୍ୟରଞ୍ଜନ ସ୍ୱାଇଁ, ଚନ୍ଦ୍ରକାନ୍ତ ଦାସ, ତପନ କୁମାର ମହାନ୍ତି, ମାମୁନ ଆନି, ରିୟା, ମିକି, ବର୍ଷା, ସୁଇଟି, ଚିଙ୍କି, ମିକି ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା।
ଗ୍ରାମରେ ଶାନ୍ତି, ମୈତ୍ରୀ, ପ୍ରୀତି, ଭାଇଚାରା ଓ ସଦ୍ଭାବନା ବଜାୟ ରଖିବାକୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବରେ ସମାଜସେବୀ ସୁଧୀର କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ମହାନ୍ତି ଯୋଗଦେଇ ନୂଆବର୍ଷକୁ ସ୍ୱାଗତ କରିବା ସହିତ ଗ୍ରାମବାସୀଙ୍କ ଭିତରେ ଅତୁଟ ଓ ଅନାବିଳ ସମ୍ପର୍କ ବଜାୟ ରଖିବାରେ ଏହି ଯୁବକମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅରୁଣ କୁମାର ପ୍ରଧାନ ଏବଂ ମାଇନର କମ୍ୟୁନିଟି ସଂଗଠକ ଅଫସର ତୁଲା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସର୍ବଶ୍ରୀ ପ୍ରକାଶ ଖୁଣ୍ଟିଆ, ବିଭୂତିକୃଷ୍ଣ ମହାନ୍ତି, ସୌମ୍ୟରଞ୍ଜନ ମହାନ୍ତି, ସୌମ୍ୟରଞ୍ଜନ ସାମଲ, ପ୍ରତାପ କୁମାର ମହାନ୍ତି, ସୌମ୍ୟରଞ୍ଜନ ସ୍ୱାଇଁ, ହରେକୃଷ୍ଣ ମହାନ୍ତି, ତପନ ମହାନ୍ତି, ହରେକୃଷ୍ଣ ମହାନ୍ତି, ସତ୍ୟରଞ୍ଜନ ସାମଲ, ପ୍ରଦ୍ୟୁଷ ମହାନ୍ତି, ବିଚିତ୍ର ମହାନ୍ତି, ଜଗବନ୍ଧୁ ମହାନ୍ତି, ହିମାଂଶୁ ପରିଡ଼ା, ପ୍ରକାଶ ମହାନ୍ତି ଏବଂ ନିରଞ୍ଜନ ସାମଲ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। 50ରୁ ଉର୍ଦ୍ଧ୍ୱ ପ୍ରତିଦ୍ୱନ୍ଦ୍ୱୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।